ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁଗଣ, ୱାଓ ଗୁଗଲ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁଗଣ, ଶୋଇଲା ବେଳେ ପାଖରେ ଏମିତି କେବେ ବି ଏଭଳି ଜିନିଷ ରଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଘରରେ ନକାରାତ୍ମକ ସୃଷ୍ଟି ହେବ ଏବଂ ଘରରେ ଆପଣଙ୍କର ଅଶାନ୍ତି ଲାଗି ରହିବ ଏବଂ ଆପଣଙ୍କ ମନରେ ସବୁବେଳେ ଡର ଭୟ ଲାଗି ରହିବ। ଏସବୁ କ'ଣ ସବୁ ସେଭଳି ଜିନିଷ ରହିଛି, ଯେଉଁ ଜିନିଷ କେବେ ବି ଆପଣଙ୍କର ବେଡ଼୍ ପାଖରେ, ଆପଣଙ୍କ ବେଡ଼ରୁମ୍ରେ ତାହା କେବେ ବି ରଖିବେ ନାହିଁ। କାହିଁକିନା ଏଭଳି ଜିନିଷ ରଖିବା ଦ୍ୱାରା ଆପଣଙ୍କର ଘରେ ଧନ ଲାଭ ହେବ ନାହିଁ, ବହୁତ ଟଙ୍କା ଅପବ୍ୟୟ ହେବ, ଘରେ ରୋଗ ବ୍ୟାଧି ଲାଗି ରହିବ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ସମ୍ପତ୍ତି ରହିବ ନାହିଁ। ଏବଂ ଦର୍ଶକ ବନ୍ଧୁଗଣ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ତ ଶୋଇଲା ବେଳେ କେଉଁ କେଉଁ ଜିନିଷ ବେଡ଼୍ରେ ଏବଂ ବେଡ଼୍ ତଳେ ରଖିବା କଥା ନୁହେଁ। ଦର୍ଶକ ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଥିବେ, ରାତିରେ ଯଦି ନିଦଟିଏ ଭଲ ହେଇଥିବ, ଦିନଟି ବହୁତ ଭଲ ଭାବରେ କଟେ ବୋଲି ଆମର ଜଣାଯାଏ। ତ ସେମିତି ରାତିକୁ କେବେ ବି ଖରାପ କରିବା କଥା ନାହିଁ। ସେମିତି କ'ଣ ଜିନିଷ ରହିଛି, ଯେଉଁ ଜିନିଷ ରଖିକି ଆପଣ ଶୋଇଲା ଦିନରେ ଆପଣ ବହୁତ ପଜିଟିଭିଟି ଫିଲ୍ କରିବେ ଏବଂ ନକାରାତ୍ମକ ସୃଷ୍ଟି ହେବ ନାହିଁ ଏବଂ ଆପଣଙ୍କ ଘରରେ କେବେ ବି ଆପଣଙ୍କ ଏବଂ ଆପଣଙ୍କ ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ଝଗଡ଼ା ହେବ ନାହିଁ, ସଦା ସର୍ବଦା ସୁଖ ଶାନ୍ତି ରହି ରହିବ, ଲାଗି ରହିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ତାପରେ ରହିଛି ଆଜିକାର ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟ ହେଉଛି ବେଡ଼ରୁମ୍ର ତଳେ କେବେ ବି ଆପଣ ଚପଲ, ସ୍ଲିପର, କିଛି ବି ଜୋତା ରଖିବେ ନାହିଁ। କାହିଁକିନା ଦର୍ଶକ ବନ୍ଧୁ, ଏଥିରେ କୁହାଯାଇଛି କି ଯେଉଁ ଚପଲ ରହୁଛି ତାହା ଆମେ ମାଡ଼ିକି ବାହାରକୁ ଯାଇଥାଉ, ସେଥିରେ ନେଗେଟିଭ୍ ଏନର୍ଜି ଆସେ, ଯେଉଁଥି ଦ୍ୱାରା ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଚାରିପଟେ ଚାଲିଯାଏ ଏବଂ ଆପଣଙ୍କ ଘରେ ଅଶାନ୍ତି ଦେଖାଯାଏ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ଘରେ କେବେ ବି ବେଡ଼୍କୁ ଆପଣଙ୍କର ସଜଡ଼ା ରଖନ୍ତୁ ନାହିଁ ଏବଂ ବେଡ଼୍ର ତଳେ କେବେ ଝାଡ଼ୁକୁ ରଖନ୍ତୁ ନାହିଁ ବା ବେଡ଼ରୁମ୍ର କୌଣସି କୋଣରେ ଝାଡ଼ୁକୁ ରଖନ୍ତୁ ନାହିଁ। ଏହାକୁ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତିର ଦେଖାଯିବ। ଏବଂ ତୃତୀୟ ନମ୍ବର ପଏଣ୍ଟ ହେଉଛି, ବେଡ଼୍ ତଳେ ବା କେଉଁଠି ବି ଅଳନ୍ଧୁ ଯେଉଁ ସବୁ ରହୁଛି, ଯେଉଁ ଝାଡ଼ୁ ମାରିକି ତାକୁ ରଖନ୍ତୁ, କେବେ ବି ଅପରିଷ୍କାର ଆବର୍ଜନା ଜିନିଷକୁ ରଖନ୍ତୁ ନାହିଁ। ଏଭଳି ଜିନିଷ ରଖିଲେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ସୃଷ୍ଟି ହେବ, ଧନ ହାନି ହେବ ହିଁ ହେବ, ଦେହ ଖରାପ ହେବ। ଦର୍ଶକ ବନ୍ଧୁ, ତେଣୁକରି ତାକୁ ସଦା ସର୍ବଦା ଝାଡ଼ୁ ମାରି ରଖନ୍ତୁ, ନହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଝଗଡ଼ା ଲାଗି ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ହେବ, କେବେ ପଟି ରହିବନି। ଦ୍ୱିତୀୟ ନମ୍ବର ପଏଣ୍ଟ ୟା ପରେ ରହୁଛି ଆପଣଙ୍କର ଯେଉଁ ପଏଣ୍ଟ ରହୁଛି ଅଳନ୍ଧୁ। ଅଳନ୍ଧୁ ଦର୍ଶକ ବନ୍ଧୁ, ଆପଣଙ୍କର ଘରର କାନ୍ଥରେ କେବେ ବି ଆପଣ ଅଳନ୍ଧୁ ଲଗେଇକି ରଖନ୍ତୁ ନାହିଁ। ତୃତୀୟ ନମ୍ବର ପଡ଼ୁଛି, ଘରେ କେବେ ବି ଆପଣଙ୍କ ବେଡ଼ରୁମ୍ରେ କେବେ ଗୋଟେ ଭୟଙ୍କର ପଶୁର ଫଟୋ କେବେ ବି ଲଗେଇକି ରଖନ୍ତୁ ନାହିଁ ବା ଯୁଦ୍ଧର ଯେଉଁ ରହୁଛି ଯୁଦ୍ଧ ଫଟୋ ରଖନ୍ତୁ ନାହିଁ, ନହେଲେ ଘରେ ଅଶାନ୍ତି ଦେଖାଯିବ। ଦର୍ଶକ ବନ୍ଧୁଗଣ, ଏହା ରହିଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।